ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ ଗୋରଖନାଥ, ମା ଜଗତ ଜନନୀ ଶାରଳା ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ହସ ଖୁସିରେ ରହୁ। ଏହା ହିଁ ଧର୍ମଜ୍ଞାନ ଟିଭି ପରିବାର ତରଫରୁ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ତରଫରୁ ପ୍ରଭୁଙ୍କ ନିକଟରେ ନିବେଦନ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସଟି କିପରି ରହିବ, ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ 2023 ମାର୍ଚ୍ଚ ମାସଟି କିପରି ରହିବ। ସମସ୍ତଙ୍କର ଦର୍ଶକ ବନ୍ଧୁ ଇଚ୍ଛା ଥାଏ ନିଜର ଆଗନ୍ତୁକ ସମୟ ବିଷୟରେ ଜାଣିବା ପାଇଁ। ତେଣୁ ଆଗନ୍ତୁକ ସମୟ ବିଷୟରେ ଜାଣିସାରିଲା ପରେ ଆପଣ ଯେତେବେଳେ ଜାଣନ୍ତି ଯେ ଆଗକୁ ମୋର ସମୟ ଭଲ ଅଛି, ତେବେ ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଥାଏ। ଆପଣ ଯେତେବେଳେ ଜାଣନ୍ତି ଆଗକୁ ଆସିବା ସମୟ ଆପଣଙ୍କ ପାଇଁ ଶୁଭକାରକ ନୁହେଁ, ସେତେବେଳେ ଆପଣ ଭିତରୁ ଭିତରୁ କମଜୋର ହେଇଯାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ବ୍ୟକ୍ତିବିଶେଷକୁ ସଦାସର୍ବଦା ସଚେତନ କରିବା ପାଇଁ ଥାଏ ଏବଂ ସଠିକ୍ ରାସ୍ତା ଦେଖେଇଥାଏ। ଆପଣଙ୍କୁ ଶୁଭତା ଜଣେଇ ଦିଆଯାଏ ଏବଂ ଅଶୁଭତା ମଧ୍ୟ ଜଣେଇ ଦିଆଯାଏ। ଅଶୁଭତା ସମୟରେ ଆପଣ ମଜବୁତ ହେବାର ଆବଶ୍ୟକତା ରହିଛି। ମାନସିକ ସ୍ତରରେ ଯେଉଁ ବ୍ୟକ୍ତି ବିଶେଷ ସଦାସର୍ବଦା ପ୍ରସ୍ତୁତ ଥାଏ ସୁଖ ଏବଂ ଦୁଃଖ ଭୋଗ କରିବାକୁ, ସେ ବ୍ୟକ୍ତି ବିଶେଷ କଦାପି କଷ୍ଟ ଦୁଃଖ ପ୍ରାପ୍ତ କରେ ନାହିଁ। ତେବେ ଆସନ୍ତୁ, ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି କିପରି ରହିଛି ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ସଂଘର୍ଷପୂର୍ଣ୍ଣ ସମୟ ସୃଷ୍ଟି ହେବ। କର୍ମକ୍ଷେତ୍ର ଜନିତ, ବ୍ୟବସାୟ କ୍ଷେତ୍ର ଜନିତ ଏବଂ ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପାଠ ପଢ଼ୁଛନ୍ତି, ଆପଣ ଯଦି କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି କୌଣସି ପ୍ରକାରର ନୂତନ କାର୍ଯ୍ୟ ହାତକୁ ନେବା ପାଇଁ ଚାହୁଁଛନ୍ତି, ଆପଣ ଯଦି କୌଣସି କ୍ଷେତ୍ରରେ ମଧ୍ୟସ୍ଥତା କରୁଛନ୍ତି, କୃଷି, ବ୍ୟବସାୟ, ଶିକ୍ଷା, ସରକାରୀ ବେସରକାରୀ କର୍ମସଂସ୍ଥାନ, ଦୂରଯାତ୍ରା, ଯାହା ଆପଣଙ୍କର କର୍ମମୟ ଜୀବନ ମଧ୍ୟରେ ଆପଣ କରୁଥାନ୍ତୁ ନା କାହିଁକି, ସେଥିରେ ଆପଣଙ୍କୁ ସଂଘର୍ଷ କରିବାର ଅଛି। ସେପରି ସ୍ଥିତି ସୃଷ୍ଟି ହେବ ଗ୍ରହମାନଙ୍କ ଦ୍ୱାରା, ଯାହାଫଳରେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ତେଣୁ କର୍ମକ୍ଷେତ୍ର ଜନିତ ଅକ୍ଳାନ୍ତ ପରିଶ୍ରମ କରିବାର ସମୟ, ତେଣୁ କଦାପି ପଛକୁ ହଟିବାକୁ ଚେଷ୍ଟା କରିବେ ନାହିଁ। କର୍ମର ଫଳ ଯଦି ଉତ୍ତମ ଥାଏ, ତେବେ ବ୍ୟକ୍ତିବିଶେଷକୁ ଭବିଷ୍ୟତରେ ସୁଖ ପ୍ରାପ୍ତ ହେବ, ଏହା ନିଶ୍ଚିତ। ତେବେ ଆପଣଙ୍କର ଆମଦାନୀ କମ୍ ହେଇପାରେ, ଆପଣଙ୍କର ଇନକମ୍ କମ୍ ହେଇପାରେ, ଆପଣ ପରିଶ୍ରମ ଅନୁପାତରେ କମ୍ ରେଜଲ୍ଟ ପାଇପାରନ୍ତି, କିନ୍ତୁ ଆପଣଙ୍କୁ ମାନସିକ କ୍ଷେତ୍ରରେ ଭବିଷ୍ୟତରେ ସୁଖ ଶାନ୍ତି ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେବ। କିନ୍ତୁ ମାର୍ଚ୍ଚ ମାସଟି ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ପ୍ରଦାନ କରିବ, ସେଥିପାଇଁ ସାବଧାନ ରହିବା ଦରକାର ଏବଂ ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ଅର୍ଥଜନିତ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାର ଯୋଗ ରହିଛି, ଯାହାଫଳରେ କି ଅର୍ଥଜନିତ କିଛି ସମସ୍ୟା ଆପଣଙ୍କ ନିକଟରେ ସୃଷ୍ଟି ହେଇପାରେ। କର୍ମକ୍ଷେତ୍ରରେ ହଇରାଣ ହରକତ ହେବାର ଯୋଗ ସୃଷ୍ଟି ହେଉଛି ଏବଂ ଏପଟେ ଧନ କ୍ଷେତ୍ରରେ ଆପଣ ଅଭାବ ସୃଷ୍ଟି ହେବାର ଯୋଗ ରହୁଛି।
ତେଣୁ ଯେତେବେଳେ କର୍ମମୟ ଜୀବନ କଷ୍ଟପ୍ରଦ, ମାନସିକ ସ୍ତରରେ ଅଶାନ୍ତି ଏବଂ ଆପଣଙ୍କର ଧନଜନିତ ସମସ୍ୟା, ତେବେ ଏ ମାସଟି ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ନୁହେଁ। କ'ଣ କରିବେ ଉପାୟ? ଯେଉଁ ଉପାୟ କରିବା ଦ୍ୱାରା ଏ ମାସର ଗ୍ରହ ଅବସ୍ଥିତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାରେ ସହାୟକ ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ଆପଣ ଚେଷ୍ଟା କରୁଥିବା ପ୍ରତ୍ୟେକ କାର୍ଯ୍ୟ ସଫଳତା ପରିବର୍ତ୍ତେ ବିଫଳତା ଦିଗକୁ ଗତି କରିବ। ଭବିଷ୍ୟତରେ ଆପଣ ସେ ସଫଳତାର ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ନିଜ ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି କୌଣସି ସ୍ଥାନକୁ ଆପଣ ବାହାରି ଯାଉଛନ୍ତି, ଘରୁ କୌଣସି କାମରେ ଆପଣ କେଉଁଠିକି ଯାଉଛନ୍ତି, ତେବେ ଆପଣ ନିଜର ଜନ୍ମିତ ପିତାମାତା ବା ଜ୍ୟେଷ୍ଠ ଭ୍ରାତା ବା ଜ୍ୟେଷ୍ଠ ଭଗିନୀ, ଭାଇ ଭଉଣୀ ଯଦି ଥାନ୍ତି, ସେମାନଙ୍କର ପାଦ ସ୍ପର୍ଶ କରନ୍ତୁ ଏବଂ ପଦାକୁ ଯାଆନ୍ତୁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ନିଜ ଘରର ଇଷ୍ଟ ଯେ କେହି ନା ଥାନ୍ତୁ କାହିଁକି, ମା ହେଇଥାନ୍ତୁ, ଜଗନ୍ନାଥ ହେଇଥାନ୍ତୁ, କୌଣସି ପ୍ରକାରର ଭୋଲେନାଥ ହେଇଥାନ୍ତୁ, ହନୁମାନ ହେଇଥାନ୍ତୁ, ସନ୍ତୋଷୀ ହେଇଥାନ୍ତୁ, ତାରିଣୀ ହେଇଥାନ୍ତୁ, ତାରା ହେଇଥାନ୍ତୁ, ସମଲେଶ୍ୱରୀ ହେଇଥାନ୍ତୁ, ଶାରଳା ହେଇଥାନ୍ତୁ, ଚର୍ଚ୍ଚିକା ହେଇଥାନ୍ତୁ, ଯିଏ କେହି ନା ହେଇଥାନ୍ତୁ, ମୁଣ୍ଡିଆଟିଏ ମାରିବେ, ଯିବେ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଏ ଖରାପ ସମୟର ପ୍ରଭାବ ଆପଣଙ୍କ ନିକଟରୁ ଦୂରେଇ ଯିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।